Blue Wheel Hospital. Expertise, excellence, care.
ମୁଁ ବର୍ତ୍ତମାନ କହିବାକୁ ଯାଉଛି ୟୁଟ୍ରାଇନ୍ ଫାଇବ୍ରଏଡ୍ ଏମ୍ବୋଲାଇଜେସନ୍। ମହିଳାମାନଙ୍କର ଗର୍ଭକୋଷରେ, ୟୁଟ୍ରସ୍ରେ ଫାଇବ୍ରଏଡ୍ ହେଉଛି ବହୁତ କମନ୍ ଡିଜିଜ୍। ୟାର ପ୍ରେଜେଣ୍ଟେସନ୍ ହେଉଛି ହାୟର ରେଟ୍ ଅଫ୍ ବ୍ଲିଡ଼ିଂ ବା ମାସ୍ ଏଫେକ୍ଟ ଏଇସବୁ। ଅଲ୍ଟ୍ରାସାଉଣ୍ଡ ଦ୍ୱାରା ୟାର ଡିଟେକ୍ସନ୍ ପରେ ଆଜିକାଲିର ନୂତନ ମେଥଡ଼ ହେଉଛି ୟୁଟ୍ରାଇନ୍ ଫାଇବ୍ରଏଡ୍ ଏମ୍ବୋଲାଇଜେସନ୍। କ'ଣ ହୁଏ ନା, ଏଇ ଯେଉଁ ଫାଇବ୍ରଏଡ୍ ଗୁଡ଼ା ହେଉଛି ଆଜ୍ଞା ବିନାଇନ୍ ଟ୍ୟୁମର୍, ଏଗୁଡ଼ା କ୍ୟାନ୍ସରସ୍ ନୁହେଁ। କେବଳ ଯଦି କୌଣସି ବିନାଇନ୍ ଟ୍ୟୁମର୍ର ନର୍ମାଲି ଯେଉଁ ରକ୍ତ ଚଳାଚଳଟାକୁ ବନ୍ଦ କରିଦିଆଯିବ ଏମ୍ବୋଲାଇଜେସନ୍ ଦ୍ୱାରା, ତାହେଲେ ଏଇଟା କ'ଣ ହେବ ନା, ଏ ଟ୍ୟୁମର୍ ଗୁଡ଼ିକ ୟୁଟ୍ରସ୍ରେ ଶ୍ରିଙ୍କ କରିଯିବ। ଶ୍ରିଙ୍କ କରିଗଲେ ତା ଦେହରୁ ବ୍ଲିଡ଼ିଂ ଏବଂ ତା'ର ଯେଉଁ ସିମ୍ପଟୋମାଟିକ୍ ରିଲିଫ୍ ଲୋକ ପାଇଯିବେ। କାହିଁକିନା ୟୁଟ୍ରସ୍ ହେଉଛି ଗୋଟେ ଅର୍ଗାନ୍ ଯେଉଁଟା ନର୍ମାଲି ଆଫ୍ଟର ମେନୋପଜ୍ ସେଟା ଆଟ୍ରୋଫି ହେଇଯାଏ ବା ସେଟା ଶ୍ରିଙ୍କ କରିଯାଏ। ତେଣୁ ଏଇ ଯେଉଁ ଏଜ୍ ଅଫ୍ ପ୍ରେଜେଣ୍ଟେସନ୍ରେ ଯଦି ମ୍ୟାନେଜ୍ କରାଯିବ, ତାହେଲେ ତାପରେ ଆଫ୍ଟର ମେନୋପଜ୍ ଫାଇବ୍ରଏଡ୍ ଆଉ ପ୍ରାୟତଃ କୌଣସି ଅସୁବିଧା କରେ ନାହିଁ। This is number one. ଏଇଟା ହେଉଛି ନନ୍ ସର୍ଜିକାଲ ପ୍ରୋସିଜିଅର, ବହୁତ ମିନିମାଲି ଇନଭେସିଭ୍ ପ୍ରୋସିଜିଅର। ବିଦେଶରେ it is a same day go back home procedure. ଆମ ଦେଶରେ ହୁଏତ because of insurance things and other things ଆମେ ଜେନେରାଲି ପ୍ରିଫର୍ କରୁ ତାଙ୍କୁ ଦିନେଟେ ରଖିବା ପାଇଁ in the hospital. The second most important factor here is କି ଇନଫର୍ଟିଲିଟିର କେସ୍ରେ, ଯେଉଁଠିକି because of ୟୁଟ୍ରାଇନ୍ ଫାଇବ୍ରଏଡ୍ ଏଣ୍ଡୋମେଟ୍ରିୟମରେ ପ୍ରେସର ପଡ଼ୁଛି and person is becoming infertile, the female, ସେଇ କେସ୍ରେ ଆମେ ମାୟୋମେକ୍ଟୋମି ଠାରୁ ଇକ୍ୱାଲି ଇମ୍ପୋର୍ଟାଣ୍ଟ ହେଉଛି uterine artery embolization. Uterine artery embolization କଲା ପରେ ସେ ଫାଇବ୍ରଏଡ୍ଟା ଶ୍ରିଙ୍କ ହେଇଗଲା ପରେ you get a very good chance of conception. The second biggest factor here is that what we do here is uterine artery embolization. It is not against surgery. ଏହା ମୁଁ କହିବାକୁ ଚାହୁଁଛି। ଯଦି ଜଣେ ସର୍ଜରୀ କରିବାକୁ ଚାହିଁବ, ଧର ୟୁଟ୍ରାଇନ୍ ଆର୍ଟରୀ ଏମ୍ବୋଲାଇଜେସନରେ 5% chance of failure ଅଛି, ସେ 5% chance, 5% patients can then go in for surgery if they require. ନାଇଁ ତ this is a minimally invasive treatment ଯାହାଦ୍ୱାରା କି uterine fibroid can be treated in the best of manners all across the world. This is very, very popular method and we can do it in a very minimally invasive way. For all details, a uterine artery embolization for uterine fibroids ଆପଣମାନେ ଗୁଗଲ କରିପାରିବେ, ୟୁଟ୍ୟୁବକୁ ଯାଇପାରିବେ in this era of internet era and explore the possibilities of how it is done before you arrive at a conclusion for it.
Blue Wheel Hospital. Expertise, excellence, care.